ତମେ ଏଠି କ'ଣ କରୁଛ? ହଁ, ଏଇ ରୁମ୍ରୁ କିଛି ଚୋରି କରିବାକୁ ଆସିଛ? ଏକ ତ ଲୁଚିକି ତମେ ଘରକୁ ଆସିଲ, ତାପରେ ତମର ପ୍ଲାନିଂ କ'ଣ? ସବୁ ରୁମ୍ରେ ଯାଇକି କିଛି ନା କିଛି ଚୋରି କରିବ ବୋଲି?
ନାଇଁ ଏଲି, ମୁଁ ଏଠିକି ଚୋରି କରିବା ପାଇଁ ଆସିନି, ବରଂ ମୁଁ ଏଠି ତମକୁ କିଛି ଦବା ପାଇଁ ଆସିଥିଲି। ନିଅ।
ଏଇଟା ମତେ କ'ଣ ପାଇଁ ଦଉଛ?
ଆକୁ ଖୋଲିକି ତ ଦେଖିନିଅ। ପ୍ଲିଜ୍ ଏଲି। ପ୍ରକୃତରେ ମୁଁ ଏଇଟା ସିଦ୍ଧାର୍ଥଙ୍କ ପାଇଁ ନିଜ ହାତରେ ତିଆରି କରିଥିଲି ଆଉ ତାଙ୍କୁ ଦବା ପାଇଁ ଚାହୁଁଥିଲି, କିନ୍ତୁ ଏଇଟା ଏବେ ମୋର କୌଣସି କାମରେ ଆସିବନି। ଭାବିଲି ତମକୁ ଦେଇଦେବି। ତମକୁ ଏମିତି ଜିନିଷ ପସନ୍ଦ ନା? ଏଇଟା ଯଦି ତମକୁ ପୁରୁଣା ଲାଗୁଛି ତାହେଲେ ମୁଁ ଗୋଟେ ନୂଆ ତିଆରି କରିଦେଇପାରିବି, ନହେଲେ ତମେ ତମ ନିଜ ହାତରେ ରୁଦ୍ରଙ୍କ ପାଇଁ ଏମିତି ତିଆରି କର। ମୁଁ ତମକୁ ଶିଖେଇଦେବି। ତମେ ରୁଦ୍ରଙ୍କୁ ଭଲ ପାଅ ନା, ଆଉ ତାଙ୍କୁ ମ୍ୟାରେଜ କରିବା ପାଇଁ ଚାହଁ, ଏକଥା ବି ମୁଁ ଜାଣିଛି। ତମ ଭାଇ ଏକଥା ମୋତେ ଫୋନରେ କହିଥିଲେ, ଆଉ ମୁଁ ଚାହୁଁଛି ତମେ ଦି ଜଣ ସବୁଦିନ ପାଇଁ ଖୁସିରେ ରୁହ। ତମେ କ'ଣ ଏ ପିଲୋ କଭର ରଖିବ? ଗୋଟେ କାମ କର, ତମେ ଗୋଟେ ରଖିଦିଅ, ଆଉ ଗୋଟେ ମୁଁ ତିଆରି କରିଦେବି। ଓକେ, ଭେରି ଗୁଡ୍, ଦିଅ। ନିଅ।
ଆଚ୍ଛା ଅଙ୍କଲ, ତମକୁ କ'ଣ ସତରେ ଲାଗୁଛି ଝିଲି ତମ ଉପରେ ଡାଉଟ୍ କରୁଛି?
ମତେ କ'ଣ ତମେ ପାଗଳ ଭାବିଛ? ମୁଁ ତୁମକୁ ଆସି କଥା କହୁଛି। ଝିଲିର ବିହେଭିୟର ଆଗରୁ ଏମିତି ନଥିଲା। ସେ ଯାହା ପଚାରିଲା ଏମିତି କାଜୁଆଲି ପଚାରିବା ନାଟକ କରୁଥିଲା ବାସ୍। ମୁଁ ଭଲ ଭାବରେ ଜାଣିଛି ଝିଲି ସିକ୍ରେଟଲି ଇନଭେଷ୍ଟିଗେଟ୍ କରୁଛି। ଦେଖ ନା, କଥାଟା ଯଦି ହାତରୁ ଖସିଗଲା ମୁଁ ସମସ୍ତଙ୍କୁ କହିଦେବି ୟା ପଛରେ ତମ ହାତ ଅଛି। ମୁଁ ଖାଲି ତମକୁ ହେଲ୍ପ କରୁଥିଲି। ସିଧୁର ମର୍ଡର କରିବା କଥା ହେଇନଥିଲା, ଏଇଟା ତମ ପ୍ଲାନ୍ ଥିଲା। ସେମାନେ ହେଲେ ମୋ ଘର ଲୋକ, ସେମାନଙ୍କ ପାଖରେ ମୁଁ ଟିକେ ଇମୋସନାଲ ହେଇ କ୍ଷମା ମାଗିଲେ ସେମାନେ ମୋତେ କ୍ଷମା କରିଦେବେ, ମୁଁ ବଞ୍ଚିଯିବି। ତମେ କ'ଣ କରିବ ସେ କଥା ତମେ ଭାବ। ଆରେ ଭାଇ, ସଲ୍ୟୁସନଟା କ'ଣ ହବ ତ କୁହ, ଏମିତି ଚୁପ୍ ରହିଲେ କ'ଣ ହବ? ମୁଁ ତ ଭାବୁଛି କନଫେସ୍ କରିଦେଲେ ଭଲ ହବ। କନଫେସ୍ କରିଦେଲେ ପନିଶମେଣ୍ଟ କମ୍ ହେଇଯିବ, ନହେଲେ ତମ କଣ୍ଟାକ୍ଟ ୟୁଜ୍ କରି ରୁଦ୍ର ଉପରେ ଆମେ ପ୍ରେସର ପକେଇ ପାରିବା।
Shut up! ସେମିତି କିଛି ବି ହବନି। ଝିଲି ଯଦି ଏକଥା କାହାକୁ କହିବାକୁ ଚେଷ୍ଟା ବି କରିବ ନା, ତାହେଲେ କେମିତି ବି ଆମେ ତାକୁ ଅଟେଇବାକୁ ପଡ଼ିବ।
କେମିତି ଅଟକେଇବା? ତମେ ତ ସିଧୁର ଆକ୍ସିଡେଣ୍ଟ କରେଇଦେଲ, ଝିଲି ତ ସବୁବେଳେ ଘରେ ରହୁଛି, ତାକୁ ଆମେ କେମିତି ଅଟକେଇବା?
ଲିସନ୍ ଅଙ୍କଲ, ଝିଲିକୁ ମୁଁ ନୁହଁ, ତମେ ଅଟକେଇବ।
ଏଁ, ତମ ମୁଣ୍ଡ ଖରାପ ନା କ'ଣ? କ'ଣ କହୁଛ ତମେ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଝିଲି ଯେତେବେଳେ ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ତାକୁ ଅଣନିଶ୍ୱାସୀ କରିଦବ। ପରେ ଆମେ ପ୍ରୁଫ୍ କରିଦେବା ଯେ ଏଇଟା ସୁଇସାଇଡ୍ ଥିଲା। କେମିତି ବି ହଉ ଝିଲିର ମର୍ଡର କରି ତାକୁ ସୁଇସାଇଡ୍ ପ୍ରୁଫ୍ କରିବାର ଉପାୟଟା ଚିନ୍ତା କରିନିଅ।
କ'ଣ ହେଲା ଜେଜେମା?
ଏଇଟା ମୋ ସିଦ୍ଧୁର ପ୍ରିୟ ବ୍ଲେଜର। ଯେତେବେଳେ ବି କିଛି ଅକେଜନ ଆସେ, ସେ ତାର ଏଇ ବ୍ଲେଜରକୁ ପିନ୍ଧେ।
ସିଧୁ, ତୁ କେତେ ବଡ଼ ହେଇଗଲୁଣୁ, ମୋର ବିଶ୍ୱାସ ହଉନି। ଆଜି ତ ଚାକିରିର ପ୍ରଥମ ଦିନ। ମୋର ସେଇ ଛୋଟବେଳର ସିଧୁ କଥା ମନେ ଅଛି। ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଘର ସାରା ବୁଲୁଥିଲା, ଏମିତିକି କିଚେନରେ ବି ମୋ ପିଛା ଛାଡୁନଥିଲା।
ଆଚ୍ଛା, ବାଇ ଦ ୱେ ଜେଜେମା, ଏ ବ୍ଲେଜରରେ କେମିତି ଦେଖାଯାଉଛି ମୁଁ?
ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ହିରୋ ପରିକା।
Thank you ଜେଜେମା। ଆକ୍ଚୁଆଲି ଏ ବ୍ଲେଜର ମୋର ଫେଭରେଟ୍, ମାନେ କିଛି ବି ଇମ୍ପୋର୍ଟାଣ୍ଟ ଓକେଜନରେ ମୁଁ ଏଇଟା ହିଁ ପିନ୍ଧେ।
ମୁଁ କଣ ମୋ ସିଦ୍ଧୁକୁ ଏ ବ୍ଲେଜରରେ ଦେଖିପାରିବି?
ସିଦ୍ଧାର୍ଥ ବାବୁଙ୍କର ଅନୁପସ୍ଥିତିକୁ ଆମେ ପୂରଣ କରିପାରିବୁନି ଜେଜେମା। ଆମେ ସମସ୍ତେ ମିଳିମିଶିକି ରହିଲେ ବହୁତ ଭଲ ହେବ ଜେଜେମା।
ହେ ଗଣପତି ବାବା, ଏଇ ଝିଲି ସତରେ ବହୁତ ଜିଦିଆ ଝିଅ। ଯେପର୍ଯ୍ୟନ୍ତ ତମେ ମୋ କଥା ନ ଶୁଣିଛ, ସେ ପର୍ଯ୍ୟନ୍ତ ଏଇ ଝିଲି କିଛି ବି କରିବନି। ଏଇଠି ତମ ସାମ୍ନାରେ ଛିଡ଼ା ହେଇଥିବ ଆଉ ତମର ଭଜନ ବୋଲୁଥିବ। ଯେ ପର୍ଯ୍ୟନ୍ତ ଟିଙ୍ଗା ବାବୁଙ୍କର ପତ୍ତା ମିଳିନି କି ଏଇ ସ୍ୱପ୍ନର କିଛି ଅର୍ଥ ମିଳିନି, ସେ ପର୍ଯ୍ୟନ୍ତ ନା ଏଇ ଝିଲି କିଛି ଖାଇବ ନା କିଛି ପିଇବ, କିଛି ବି କରିବନି ବାସ୍। ଏତେ ସକାଳୁ ସକାଳୁ କିଏ ଫୋନ୍ କଲା? ହ୍ୟାଲୋ।
ହ୍ୟାଲୋ ଝିଲି, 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 ମୁଁ ଥକିଗଲିଣି ଝିଲି, ମୁଁ ହାରିଗଲିଣି। ପ୍ଲିଜ୍ ମୋତେ ଏଠୁ ନେବା ପାଇଁ ଆସ ପ୍ଲିଜ୍।
ଟିଙ୍ଗାବାବୁ, ଟିଙ୍ଗାବାବୁ, ତମେ କୋଉଠି ଅଛ? ଆଉ ଏ ଫୋନ୍ କାହାର?
ଜାଣିନି ଝିଲି, ମୁଁ ଜଣଙ୍କ ପାଖରୁ ବହୁତ କଷ୍ଟରେ ମୋବାଇଲ ମାଗିଛି। ଏଇଟା ଭୁବନେଶ୍ୱରରେ କେଉଁ ଗୋଟେ ଗାଁ ଏରିଆ। ଜଣଙ୍କ ପାଖରୁ ଶୁଣିଲି ଏଇଟା ବୋଧେ ବାସନ୍ତୀପୁର ଏରିଆ, ମାନେ ଜଙ୍ଗଲିଆ ରାସ୍ତା ସେଇ ପାଖରେ କେଉଁଠି, ମୁଁ ଜାଣିନି ଏକ୍ଜାକ୍ଟ ଲୋକେସନ୍ କେଉଁଠି।
ବାସନ୍ତୀପୁର ଜଙ୍ଗଲ ରାସ୍ତା, କିନ୍ତୁ ତା ଆଖପାଖରେ ତ କିଛି ବି ଥିବ ନା? ମାନେ କଣ କୁହନ୍ତି ତାକୁ, ଲ୍ୟାଣ୍ଡମାର୍କ।
ଏ ଏକ୍ଜାକ୍ଟ ଲ୍ୟାଣ୍ଡମାର୍କ ମୁଁ ଜାଣିନି ଝିଲି। ତମେ Basanti. Hello, hello, hello,
Hello, hello, hello, ଟିଙ୍ଗାବାବୁ, ଟିଙ୍ଗାବାବୁ, ମତେ ଶୁଣିପାରୁଛ? Hello, hello.
Okay.
ଜେଜେମା, ଝିଲି ଭାଉଜ ଘରେ କୋଉଠି ବି ନାହାନ୍ତି।
କୋଉଠି ନାହିଁ ମାନେ? କୁଆଡେ ଗଲା ସିଏ?
ଆରେ ଆଗ ତାକୁ ଫୋନ କର।
ମୁଁ ତାକୁ ବହୁତ ଥର ଫୋନ କରିସାରିଲିଣି ଜେଜେ, କିନ୍ତୁ ସେ ଫୋନ ହିଁ ରିସିଭ୍ କରୁନାହାନ୍ତି।
ଝିଲି ପୁଣି ଥରେ ମନ୍ଦିର ଚାଲି ଯାଇନି ତ?
ଆରେ, ଏମିତି ହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ବାହାର ସ୍ତ୍ରୀ ଲୋକମାନେ ଝିଲିକୁ ପୁଣି ହଇରାଣ କରିବେ।
ନା ନା, ସେମିତି କେବେ ହେଇପାରିବନି। ଝିଲି ନ କହି କେମିତି ସେ ମନ୍ଦିର ଯାଇପାରିବ ଯେ?
ସେ ଏଇଥିପାଇଁ ଯିବ କାହିଁକି ନା ଆମେ ସମସ୍ତେ ତାକୁ ସେଠିକି ଯିବା ପାଇଁ ମନା କରିଛେ।
ଆପଣମାନେ ଝିଲିକୁ ଦେଖିଛନ୍ତି?
ତମେ ତ ଝିଲି ଭାଉଜଙ୍କ ରୁମ୍ରେ ଶୋଇଥିଲ ନା, ତାହେଲେ କ'ଣ ତମେ ଜାଣିପାରିଲନି ଝିଲି ଭାଉଜ କୁଆଡ଼େ ଗଲେ ଆଉ କେତେବେଳେ ଗଲେ?
ଏଲି, ମୁଁ କେମିତି ଜାଣିବି? ମୁଁ ତ ଶୋଇଥିଲି, ଆଉ ଉଠିଲା ବେଳକୁ ଝିଲି ତାଙ୍କ ରୁମ୍ରେ ନାହାନ୍ତି। ଆଉ ମୁଁ ଭାବିଲି ଯେ ସେ ସବୁଦିନ ସକାଳୁ ଉଠିକି ଘର କାମ କରୁଥିବେ। ଆଉ ତାପରେ ମୁଁ ପରିବା କିଣିବା ପାଇଁ ମାର୍କେଟ ଚାଲିଗଲି। ଆଉ ମାର୍କେଟରେ ତ ଫ୍ରେଶ୍ ଫ୍ରେଶ୍ ପରିବା ମିଳେ ନା। କିନ୍ତୁ ଝିଲି କୁଆଡ଼େ ଗଲେ? କ'ଣ ହେଲା?
ଝିଲି ଭାଉଜ ଘରେ ନାହାନ୍ତି ଆଉ ସେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଆଚ୍ଛା, ଆମେ ଆଉ ଡେରି ନ କରିକି ରୁଦ୍ର ଭାଇଙ୍କୁ ଫୋନ୍ କରିବା ଦରକାର।
ମୋ ନାତି ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଆଉ ଯଦି ମୋ ନାତୁଣୀ ବୋହୂର କିଛି ହେଇଯାଏ ମୁଁ ପାଗଳ ହେଇଯିବି, ମରିଯିବି। ମୁଁ ଆଉ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି।
ମୁଁ ବହୁତ ଖୋଜିଲି, ସମସ୍ତଙ୍କୁ ପଚାରିଲି, କିନ୍ତୁ କେହି କିଛି କହିପାରିଲେନି।
ମୁଁ ବି ମନ୍ଦିରକୁ ଯାଇଥିଲି, ସେଠି ଥିବା ଲୋକମାନେ ଆଉ ପୂଜାରୀଙ୍କୁ ପଚାରିଲି, କିନ୍ତୁ ଭାଉଜ ସେଠିକି ଯାଇନାହାନ୍ତି।
ଏ ଘରକୁ କାହାର ନଜର ଲାଗିଗଲାଣି। କଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି।
ମୁଁ କ'ଣ କହୁଥିଲି କି ଆମେ ଆଟଲିଷ୍ଟ ରୁଦ୍ର ଭାଇଙ୍କୁ ମେସେଜ ବି ତ କରିପାରିବା ନା? ତାଙ୍କ ମୋବାଇଲ ନେଟୱାର୍କ ରେଞ୍ଜକୁ ଆସିଗଲେ ସେ ଆଟଲିଷ୍ଟ ଆମକୁ କଲ୍ ବ୍ୟାକ୍ ବି ତ କରିପାରିବେ।
ହଁ, ତୁ ଠିକ୍ କହିଛୁ। ଆରେ ମୁଁ ମେସେଜ କରିଦେଉଛି।
ମା, ଆମେ ସମସ୍ତେ ତ ଏଇଠି ଏତେ ଟେନସନରେ ଅଛୁ, କିନ୍ତୁ ବାବା କାହିଁ କୋଉଠି ଦେଖାଯାଉନାହାନ୍ତି? ସେ କୋଉଠି ଅଛନ୍ତି?
ସେ ତାଙ୍କ କାମରେ ବାହାରକୁ ଯାଇଥିବେ। ଅବଶ୍ୟ ତାଙ୍କ ପାଇଁ ମୋର କିଛି ଟେନସନ ନାହିଁ, କାହିଁକି ନା ସେ ତ ସବୁବେଳେ କାମରେ ବାହାରକୁ ପଳେଇ ଯାଆନ୍ତି। ଏବେ ଆମକୁ କେବଳ ଝିଲି ବିଷୟରେ ହିଁ ଭାବିବାକୁ ପଡିବ।
ମତେ ଲାଗୁଛି ଏ ବିଷୟରେ ତମେ ବାବାଙ୍କୁ ଗୋଟେ ଥର କହିଦିଅ, କାଳେ ସେ କିଛି ସମାଧାନର ବାଟ ବାହାର କରିପାରିବେ।
ନାଇଁ, କିଛି ନାହିଁ ତ, କିଛି ପ୍ରୋବ୍ଲେମ ହେଇନି, ସବୁ ଠିକ ଅଛି।
ମୁଁ ଜାଣିପାରୁଛି ମାମା, ତମେ ମତେ କିଛି ଗୋଟେ ନିଶ୍ଚୟ ଲୁଚଉଛ। କଣ ହେଇଛି ମାମା? କିଛି ପ୍ରୋବ୍ଲେମ ହେଇଛି କି? ଦେଖ ମାମା, ତମକୁ ମୋ ରାଣା କୁହ ସତ, ତମେ ବାବାଙ୍କୁ କଲ୍ କରିଥିଲ?
ନନ୍ଦା, ମୁଁ ତ ବାବାଙ୍କୁ ଫୋନ କରିଥିଲି, ଆଉ ତୋ ବାବା କ'ଣ କହିଲେ ଜାଣିଛୁ?
କ'ଣ କହିଲେ ବାବା?
ଝିଲି ଲୁଚି ଲୁଚି କୁଆଡ଼େ ଗୋଟେ ଯାଉଥିଲା, ଆଉ ତୋ ବାବା ତାକୁ ଦେଖିଦେଲେ। ଦେଖ ନନ୍ଦା, ତୁ ଏକଥା ଯେମିତି କାହାକୁ ବି ଘରେ ନ କହୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ହୁଁ, ଠିକ ଅଛି ଯେ, କିନ୍ତୁ ଝିଲି, ହେ ଭଗବାନ! ମାମା, ଏମିତି କ'ଣ କଥା ଥିଲା କି ଝିଲି ଘରେ ଆମ କାହାକୁ କିଛି ନ କହି ଏକା ଏକା ଚାଲିଗଲା? ମାମା, ସେ କୁଆଡ଼େ ଯାଉଥିବ?
କେଜାଣେ, ସେ କଥା ମୁଁ ବି ବୁଝିପାରୁନି। ତାର ଏମିତି କି କାମ ଥିଲା ଯେ ସେ ଘର ଲୋକଙ୍କୁ ଲୁଚେଇକି କରୁଛି?
ମୋ ଝିଲି ମତେ ନେବା ପାଇଁ ଆସୁଛନ୍ତି, ଆଉ ମୁଁ ଆଉ ମୋ ଝିଲି ଏକା ସାଙ୍ଗରେ ଘରକୁ ଫେରିବ, ବୁଝିପାରିଲ?
ପିସା, ପିସା, ମୁଁ କହିଦଉଛି ଆଗକୁ ବଢନି। କଣ ହେଲା ପିସା? କୁହ, କୁହ ମତେ, ତମେ ଚୁପ୍ କଣ ପାଇଁ ଅଛ? କୋଉଠି ରଖିଛ ତମେ ଟିଙ୍ଗା ବାବୁଙ୍କୁ?
ତୁ ବିଲକୁଲ ବି ସିଦ୍ଧୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତା ଭାଗ୍ୟ ଭଲ ବୋଲି ସେ ବଞ୍ଚିଗଲା, କିନ୍ତୁ ଏବେ ତୋରି ପାଇଁ ସେ ଆମ ହାତରେ ଲାଗିଗଲା। ଏବେ ବହୁତ ଶୀଘ୍ର ଆମେ ତାକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବ। ଏଥର ସିଧୁ ଏକା ନୁହଁ, ତୁ ବି ତା ସାଙ୍ଗରେ ଯିବୁ। ତମ ଦି ଜଣଙ୍କର ଏକା ସାଙ୍ଗରେ ରହିବାର ବହୁତ ଇଚ୍ଛା ନା? ଏବେ ଭଗବାନଙ୍କ ଘରେ ବି ତମେ ଦି ଜଣ ଏକାଠି ରହିବ। ଆଉ ଏଠି ଯେମିତି ସୁଖୀ ଜୀବନ ବିତେଉଥିଲ, ସେଠି ବି ସେମିତି ବିତେଇବ।
ପିସା, ତମେ କେମିତି ଏମିତି ସବୁ କଥା କହିପାରୁଛ? ମୁଁ ତମ ବିଷୟରେ କେତେ କଣ ଭାବିଥିଲି, ଆଉ ତମେ
ଭଲ କାମ କଲେ କିଛି ହାସଲ କରି ହୁଏନି ଝିଲି। କେବେ କେବେ କିଛି ହାସଲ କରିବା ପାଇଁ ଖରାପ ହବାକୁ ପଡେ।
ମୋଟିରେ ନୁହେଁ ପିସା, ସବୁବେଳେ ସତ୍ୟର ହିଁ ଜୟ ହେଇଛି। ସମୟ ଲାଗିପାରେ ସତ, କିନ୍ତୁ ସବୁବେଳେ ସତ୍ୟର ହିଁ ବିଜୟ ହୁଏ।
ଚାଲ ଠିକ ଅଛି, ତୁ ଯାହା କହୁଛୁ ତାକୁ ସତ ବୋଲି ହିଁ ବୁଝିବା। ତୁ ଯାହା ଭଲ କାମ କରିଛୁ ଏବେ ହିଁ ତୋ କାମରେ ଲାଗିବ।
ଜେଜେ, ଜେଜେମା, ମାୟା ଏଇ ଚାହା ତିଆରି କରିକି ତମ ଦି ଜଣ ପାଇଁ ପଠେଇଛନ୍ତି। ସେ କହିଲେ କି ଆଟଲିଷ୍ଟ ତମେ ଦି ଜଣ ଏଇ ଚାହା ତ ପିଇପାରିବ। ଆଉ ମତେ ଲାଗୁଛି ସେ ଠିକ କଥା କହୁଛନ୍ତି। ଚାଲ ଚାଲ, ଦି ଜଣ ଚାହା ପିଇଦିଅ ଟିକେ।
ଏଲି, ଝିଲିର କୌଣସି ଖବର ନ ମିଳିବା ଯାଏ ଚା କଣ, ଆମ ତଣ୍ଟିରେ ପାଣି ବି ଗଳିବନି।
ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି ଜେଜେମା। ଝିଲି ନ ଆସିବା ଯାଏଁ ଆମେ ପାଣି ମୁନ୍ଦେ ବି ପିଇବା କଥା ନୁହଁ। କିନ୍ତୁ ଏମିତି କଲେ ଝିଲି କ'ଣ ଫେରି ଆସିବେ? ମୁଁ ଜାଣିଛି ଆପଣମାନେ ଝିଲିକୁ ବହୁତ ଭଲ ପାଆନ୍ତି, ଆଉ ଆପଣମାନଙ୍କ ମନରେ ଝିଲି ପାଇଁ ବହୁତ ଶ୍ରଦ୍ଧା ବି ରହିଛି। କିନ୍ତୁ ଆପଣମାନେ ଯଦି ଏମିତି ନ ଖାଇବେ ତାହେଲେ ଭଗବାନ ନ କରନ୍ତୁ ଆପଣମାନଙ୍କର ଯଦି କିଛି ଅସୁବିଧା ହେଇଗଲା।
ଜେଜେମା, ମାୟା ଠିକ କହୁଛନ୍ତି। ତମେ ଦି ଜଣ ପ୍ଲିଜ ଟିକେ ଚାହା ପିଇ ନିଅ।
ଝିଲି ଯଦି ଜାଣିବେ ସେ ନଥିଲା ବେଳେ ଆପଣମାନଙ୍କର କଥା ମୁଁ ଠିକ୍ ଭାବରେ ବୁଝିପାରିନି, ତାହେଲେ ସେ ମୋ ଉପରେ ରାଗିଯିବେ। ସେ ସେ ତ ମୋ ପାଇଁ ମୋ ବଡ଼ ଭଉଣୀଙ୍କ ଭଳି, ଆଉ ମୁଁ ମୋ ବଡ଼ ଭଉଣୀଙ୍କୁ ଏମିତି ରାଗିବାରେ କ'ଣ ଦେଖିପାରିବି? ପ୍ଲିଜ୍ ଆପଣମାନେ ଚା ପିଇ ନିଅନ୍ତୁ।
ଏମିତି କ'ଣ ଦେଖୁଛୁ? ଆରେ ମୁଁ ହିଁ ତୋ ସାମ୍ନାରେ ଠିଆ ହେଇଛି, ମୁଁ ଭୂତ ନୁହଁ।
ଭାଇ,
ସୁନି, ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ ସୁନି।
ଭାଇ, ଭାଇ, ତୁ ଫେରି ଆସିଛୁ ଭାଇ, କିନ୍ତୁ ମୁଁ ନା ବିଶ୍ୱାସ କରିପାରୁନି ଭାଇ। ଆଉ ରୁଦ୍ର ଭାଇ କହିଥିଲେ ଯେ ତୁ।
ସେସବୁ ବହୁତ ବଡ଼ କାହାଣୀ, ଆଗ ମୋତେ ଘର ଭିତରକୁ ଆସିବାକୁ ଦେ।
ନାଇଁ ଭାଇ, ତୁ ଏମିତି ଘର ଭିତରକୁ ଯାଇପାରିବୁନି। ଏଇଟା ହଉଛି ତୋର ପୁନର୍ଜନ୍ମ, ତାହେଲେ ତୋ ସ୍ୱାଗତ ବି ତ ଅଲଗା ପ୍ରକାର ହବା ଦରକାର ନା। ଜେଜେ, ଜେଜେମା, ଜେଜେମା, ପିଇସିମା, ଖୁଡ଼ି, ନନ୍ଦାଦି, ହାପି, ଏନି, ଆରେ ଆସ ଦେଖିବ କିଏ ଆସିଛି।
ସିଧୁ,
ଜେଜେମା, ଆପଣ ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ ସିଦ୍ଧାର୍ଥ ବାବୁଙ୍କୁ ବନ୍ଦାପନା କରିପାରିବି।
ତୁ ଟିକେ ସମୟ ପାଇଁ ରହିଯିବୁ କି ମାୟା? ସିଧୁ ଏତେ ଦିନ ପରେ ଭଲରେ ଭଲରେ ଘରକୁ ଫେରି ଆସିଛି। ଆମେ ସମସ୍ତେ କେତେ ଖୁସିରେ ଅଛୁ। ତୁ ୟା ଭିତରେ ନ ପଶିଲେ ଟିକେ ଭଲ ହବ।
ଆପଣ ଇଏ କ'ଣ କହୁଛନ୍ତି? ତାଙ୍କ ଉପରେ ମୋର ପୁରା ଅଧିକାର ଅଛି, ଆଉ ତାଙ୍କୁ ଦେଖିକି ସବୁଠୁ ଅଧିକ ମୁଁ ଖୁସି ଅଛି।
ଏ ଲେଡି ଜଣକ କିଏ? ନାଇଁ ମାନେ ମୁଁ ତାଙ୍କୁ ଆଗରୁ କେବେ ବି ଦେଖିନି।
ମତେ ତ ଆଗରୁ ହିଁ ଲାଗୁଥିଲା ଯେ ଟିଙ୍ଗା ବାବୁ ମାୟାକୁ କେବେ ବି ଜାଣିନଥିବେ, ଆଉ ମୋ ସନ୍ଦେହ ସତରେ ପରିଣତ ହେଇଗଲା।
ଝିଲି, ମୁଁ ତମକୁ କିଛି ପଚାରୁଛି, କୁହ ଏ ଲେଡି କିଏ?
ଜେଜେମା, ତମେ କଣ ଦେଖୁଛ? ଶୀଘ୍ର ଶୀଘ୍ର ବନ୍ଦାପନା କର, ଟିଙ୍ଗା ବାବୁ ପରା ଭିତରକୁ ଯିବେ।
ହଁ।
ଝିଲି, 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 କଥା କ'ଣ? ଆକ୍ଚୁଆଲି ସତ କହିବି, ନୋ ଡାଉଟ୍ ଏସବୁ ଜିନିଷ ମୋ ପାଇଁ ବହୁତ କନଫ୍ୟୁଜିଂ ଆଉ ସକିଂ ବି। ହଠାତ୍ ପିସାଙ୍କର ଡେଥ୍ କେମିତି ହେଇଗଲା? ବାହାରେ ନନ୍ଦାଦି ଆଉ ପିଇସୀମା ଏସବୁ କାହିଁକି କହୁଛନ୍ତି? ପିସାଙ୍କର ଡେଥ୍ ସହିତ ତମର କ'ଣ ସମ୍ପର୍କ ଅଛି? ତମେ କ'ଣ ଜାଣିଥିଲ କି ସେ ମରିଯାଇଛନ୍ତି ବୋଲି? ଦେଖ ଝିଲି, ମୋ ପାଇଁ ଏଇଟା ବହୁତ ବଡ଼ କଥା ଯେ ରଞ୍ଜିତ ପିସାଙ୍କ ଡେଥ୍ ହେଇଯାଇଛି, କିନ୍ତୁ ତାଠୁ ବେଶୀ ବଡ଼ କଥା ହେଉଛି ମୋ ମନ ଭିତରେ ଯେଉଁ କନଫ୍ୟୁଜନ୍ ଅଛି, ମୋତେ ତାର ଉତ୍ତର ଦରକାର। ପ୍ଲିଜ୍ ମୋତେ ଉତ୍ତର ଦିଅ ଝିଲି।
ମୋର ସତ ଜାଣିବା ନିହାତି ଦରକାର। ଝିଲି, ଯେତେବେଳେ ବାବାଙ୍କର ଡେଥ୍ ହେଲା ତୁ ତାଙ୍କ ସାଙ୍ଗରେ ଥିଲୁ ନା? କହ ମତେ ଝିଲି, ସେଠି ଆଉ କିଏ ଥିଲା?
ନନ୍ଦାଦି ପ୍ଲିଜ ମତେ କିଛି ପଚାର, ମୁଁ ତମକୁ କିଛି କହିପାରିବିନି।
ଏମିତି କେମିତି ମୁଁ ତତେ ପଚାରିବିନି? ତତେ ଆମ ସବୁ ପ୍ରଶ୍ନର ଉତ୍ତର ଦବାକୁ ପଡିବ। ଏମିତି ତୁ ଚୁପ୍ ରହିପାରିବୁନି ଝିଲି। ଚାଲ ଚାଲ ମୋ ସାଙ୍ଗରେ।
ନନ୍ଦାଦି, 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 ନନ୍ଦାଦି,
ନନ୍ଦାଦି ମୋ କଥା, ନନ୍ଦାଦି, ନନ୍ଦାଦି ମୋ କଥା ଶୁଣ, ନନ୍ଦାଦି ମୋ କଥା ତ ଶୁଣ, ନନ୍ଦାଦି ପ୍ଲିଜ ମୋ କଥା ଶୁଣ, ମୋ କଥା ଶୁଣ ନନ୍ଦାଦି, ନନ୍ଦାଦି।
ଝିଲି, ମୁଁ ତତେ କହୁଛି, ଯାହା ହେଇଥିଲା ସବୁ ସତ ସତ ଏଇଠି କହ। ମୁଁ ଭଲ ଭାବରେ ଜାଣିଛି ମୋ ବାବା ତୋ ସାଙ୍ଗରେ ଥିଲେ। ଝିଲି, ମତେ କହ କଣ ହେଇଥିଲା, କହ ମତେ ଝିଲି। ମତେ ମା ସବୁ କଥା କହିସାରିଛନ୍ତି।
ମୁଁ ତୋ ବାବାଙ୍କୁ ଫୋନ କରିଥିଲି, ଆଉ ତୋ ବାବା କ'ଣ କହିଲେ ଜାଣିଛୁ?
କଣ କହିଲେ ବାବା?
ଝିଲି ଲୁଚି ଲୁଚି କୁଆଡ଼େ ଗୋଟେ ଯାଉଥିଲା।
ତାକୁ ଦେଖି ମତେ ଲାଗୁଛି ସେ ଯେମିତି କିଛି ଭୁଲ କାମ କରିବାକୁ ଯାଉଛି, ସେଇଥିପାଇଁ ସେ ଡରି ଡରି ଯାଉଛି।
ନିଶ୍ଚୟ ତୁ କିଛି ଭୁଲ କାମ କରିବାକୁ ଯାଇଥିଲୁ, ଆଉ ସେଥିପାଇଁ ମୋ ବାବା ତୋ ପଛରେ ତତେ ଅଟକେଇବା ପାଇଁ ଯାଇଥିଲେ।
ନନ୍ଦାଦି, ମୁଁ ଝିଲିଙ୍କୁ ଫୋନ କରିକି ଡାକିଥିଲି, କାହିଁକିନା ମୋ ଭିତରେ ସେତିକି ଶକ୍ତି ନଥିଲା ଯେ ମୁଁ ଏକୁଟିଆ ଘର ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତି। ସେଇଥିପାଇଁ ଝିଲିଙ୍କୁ ଫୋନ କରିକି ମୁଁ ନିଜେ ଡାକିଥିଲି।
ଆଚ୍ଛା, ତୁ ଝିଲିକି ଫୋନ କରି ଡାକିଥିଲୁ? ଯଦି ତୁ ଝିଲିକି ଫୋନ କରି ଡାକିଥିଲୁ, ତାହେଲେ ଝିଲି ଏ କଥା ଆମମାନଙ୍କୁ କହିଲାନି କଣ ପାଇଁ? ଆମେ କଣ ପରଲୋକ, ଅନ୍ୟ ଘରେ ରହୁଛୁ? ତାର କଣ ଏସବୁ କଥା ଜଣେଇବା କର୍ତ୍ତବ୍ୟ ନଥିଲା?
ନନ୍ଦାଦି, ନନ୍ଦାଦି, ମୋ
ତୁ ଚୁପ୍ କର, ତୋର ମଝିରେ କହିବା କିଛି ଦରକାର ନାହିଁ। ମୁଁ ତମ ସମସ୍ତଙ୍କୁ ଗୋଟେ କଥା କହିଦଉଛି, ଯଦି ସିଧୁ ବଞ୍ଚିବାର ଖବର ଝିଲି ପାଖରେ ଥିଲା, ତାହେଲେ ସେ ଏତେ ବଡ ଖୁସି ଖବର ଆମ ସମସ୍ତଙ୍କୁ କହିଲାନି କଣ ପାଇଁ? ଏବେ ଆମେ ଏଥିରୁ କଣ ଭାବିବା? ଝିଲି ସତରେ ସିଧୁକୁ ଆଣିବାକୁ ଯାଇଥିଲା ନା ତାର ଅନ୍ୟ କିଛି କାମ ଥିଲା, ଯୋଉ କଥା ସେ କାହାକୁ ବି କହିବା ପାଇଁ ଚାହୁଁନଥିଲା, ଆଉ ସେଇଟା କେବଳ ମୋ ବାବା ଜାଣିଥିଲେ।
ଏସବୁ କେମିତି ହେଲା?
ସନ୍ଦୀପ ଭାଇ, ଯେତେ ଜଲ୍ଦି ହେବ ପିଇସାଙ୍କର କ୍ରିୟାକର୍ମ ସାରିଦେବାକୁ ପଡ଼ିବ। ପିଇସାଙ୍କର ଡେଥ୍କୁ ବହୁତ ସମୟ ହୋଇଗଲାଣି। ଡେଡ୍ ବଡ଼ିକୁ ଆଉ ଅଧିକ ସମୟ ରଖିବାଟା ଉଚିତ ହେବନି।
ହେଲେ ରୁଦ୍ର, ଏସବୁ କେମିତି ହେଲା, କାହିଁକି ହେଲା, ଏସବୁ ତ ଜାଣିବା ଦରକାର ନା।
ସନ୍ଦୀପ ଭାଇ, ମୁଁ ଅଲରେଡ଼ି ପୋଷ୍ଟମର୍ଟମ୍ କରିଦେଇଛି, ବାସ୍ ଖାଲି ରିପୋର୍ଟ ଆସିବ, ଆଉ ରିପୋର୍ଟ ଆସିଲେ ସବୁ କ୍ଲିୟର ହେଇଯିବ।
ବାବା ଉଠ, ବାବା, ବାବା ଉଠ, ବାବା।
ରହ ଝିଲି, ତୁ ମୋ ବାବା ପାଖକୁ ଆସିପାରିବୁନି, ଛୁଇଁ ପାରିବୁନି ମୋ ବାବାକୁ।
ସିଦ୍ଧାର୍ଥ ବାବୁ, ସତରେ କ'ଣ ତମେ ମତେ ଚିହ୍ନି ପାରୁନ ନା ଘର ଲୋକଙ୍କୁ ଖରାପ ଲାଗିବ ବୋଲି ତମେ ସମସ୍ତଙ୍କ ଆଗରେ ମତେ ଚିହ୍ନିବା ପାଇଁ ମନା କଲ? ଦେଖ ସିଦ୍ଧାର୍ଥ, ଦେଖ, ଏ ମଙ୍ଗଳସୂତ୍ର ତମେ ତମ ନିଜ ହାତରେ ମତେ ପିନ୍ଧେଇ ଦେଇଥିଲ ନା? ତମର କଣ କିଛି ମନେ ନାହିଁ? ତମେ କଣ ସବୁ କିଛି ଭୁଲି ଯାଇଛ ସିଦ୍ଧାର୍ଥ ବାବୁ? ତମେ ମତେ ପ୍ରମିସ କରିଥିଲ ନା ଆମ ସମ୍ପର୍କ ବିଷୟରେ ତମେ ତମ ପରିବାର ଲୋକଙ୍କୁ କହିବ ବୋଲି, କିନ୍ତୁ ସେସବୁ କହିବା ଆଗରୁ ତମ ସହିତ ବହୁତ ବଡ ଦୁର୍ଘଟଣା ଘଟିଗଲା। ମୋର ତ ସବୁ ଆଶା ମରିଯାଇଥିଲା, କିନ୍ତୁ ଏବେ ତମେ ମୋ ପାଖକୁ ଫେରି ଆସିଛ। ଏବେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି।
Stop it! Just stop it! ତମର ଏ ନାଟକ ନା ବନ୍ଦ କର। ତମେ ଜଣେ ଫ୍ରଡ୍ ଲେଡି, ନିଶ୍ଚୟ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଏଠି ଆସିଥିବ। ଆଉ ତମର ପ୍ରକୃତ ଉଦ୍ଦେଶ୍ୟ କଣ ନା ମତେ ଜାଣିବା ପାଇଁ ବେଶୀ ସମୟ ଲାଗିବନି। କଣ ପାଇଁ ତମେ ଏସବୁ କାମ କରୁଛ? ଆମ ଖୁସିକୁ କଣ ପାଇଁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛ ତମେ? ଝିଲି ଆଉ ମୋ ରିଲେସନ ମଝିରେ କଣ ପାଇଁ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛ ତମେ? ଲିସନ୍ ୱାନ୍ ଥିଙ୍ଗ, ତମେ ଯେତେ ବି ଚେଷ୍ଟା କର ନା କାହିଁକି, ତମେ ଝିଲିଙ୍କ ଜାଗା କେବେ ବି ନେଇପାରିବନି। Is it clear? Don't touch me.
Sidhu, Sidhu babu, please ତମେ ରାଗନି। ସିଧୁ, ମୋ କଥାଟା ଟିକେ ଶୁଣ।
ତମେ, ମୁଁ ଭଲ ଭାବରେ ଜାଣିଛି ତମେ ହିଁ ତାଙ୍କୁ ଏସବୁ କରିବା ପାଇଁ ଏନକରେଜ କରିଥିବ।
ତମେ ମତେ ଛାଡ଼ିଦେଲ ନା, କିନ୍ତୁ ମନେ ରଖ, ତମେ ଦିନେ କନଫରେନ୍ସ କରିବ ଯେ ଆମ ଦି ଜଣଙ୍କର ବାହାଘର ହେଇଥିଲା।